ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 2022 ମସିହା ଫେବୃଆରୀ ମାସର ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ ହୋଇଥାଏ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ଖୁସି ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଫେବୃଆରୀ ମାସର ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ ପ୍ରକାରର ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଯଦି ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ରାଶିଫଳ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଫେବୃଆରୀ ମାସଟି ଉତ୍ତମ ସଫଳତା ନେଇକରି ଆସିବ। ବହୁତ ହିଁ ଭଲ ଅଛି। କହିବାକୁ ଗଲେ କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନିଶ୍ଚୟ ଶୁଭଫଳ ମିଳିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସଫଳତା ମିଳିବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତମ ଫଳ ପ୍ରାପ୍ତି କରିବେ। କ୍ୟାରିୟର ଦିଗରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଏହି ମାସ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟଧିକ ପରିଶ୍ରମ କରିବେ ଏବଂ ପରିଶ୍ରମ ଦ୍ୱାରା ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ ତଥା କାର୍ଯ୍ୟକୁ ନେଇ ଆପଣ ବହୁତ ମାତ୍ରାରେ ତତ୍ପର ରହିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗରୁ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ମନରେ ଥିବା ଆଶା ଅନୁଯାୟୀ ଫଳ ନିଶ୍ଚୟ ପ୍ରାପ୍ତି ହେବ। ଗ୍ରହଙ୍କର ଉଚ୍ଚ ସ୍ଥିତି ଯୋଗୁଁ ବାଣିଜ୍ୟ କ୍ଷେତ୍ରରେ ବା ବାଣିଜ୍ୟ ବ୍ୟବସାୟୀ କ୍ଷେତ୍ରରେ ଲାଭ ପ୍ରଦାନ ନିଶ୍ଚିତ କରିବ। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଲାଭଦାୟକ ସିଦ୍ଧି ହେବ। ଦେଖିବାକୁ ଗଲେ ବ୍ୟବସାୟ କ୍ଷେତ୍ରରେ ବହୁତ ମାତ୍ରାରେ ଧନ ଉପାର୍ଜନ କରିବେ। ଆର୍ଥିକ ସ୍ଥିତିରେ ଏ ମାସଟି ଆପଣଙ୍କର ସର୍ବଶ୍ରେଷ୍ଠ ରହିବ ଏବଂ ଆପଣଙ୍କର ଆମଦାନୀରେ ମଧ୍ୟ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଲାଭ ମଧ୍ୟ ପ୍ରାପ୍ତି କରିବେ। ଦେଖିବାକୁ ଗଲେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଲାଭ ପ୍ରାପ୍ତି ହେବ ଏବଂ ଆପଣ ପୁରୁଣା ଋଣରୁ ମଧ୍ୟ ମୁକ୍ତି ପାଇବେ। ଏହା ବ୍ୟତୀତ ଆପଣଙ୍କୁ ଆକସ୍ମିକ କୌଣସି ଦିଗରୁ ଧନ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। କହିବାକୁ ଗଲେ ପରସ୍ପର ମଧ୍ୟରେ କଳହ ସୃଷ୍ଟି ହୋଇପାରେ, କିନ୍ତୁ ବିବାହ ବ୍ୟକ୍ତିମାନଙ୍କ ପାଇଁ ସମୟ ଉଚ୍ଚ ନୀଚର ସ୍ଥିତି ରହିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆଂଶିକ ହାନି ଘଟିପାରେ। ପତିପତ୍ନୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। କିନ୍ତୁ ମାସର ଦ୍ୱିତୀୟ ଅଧ୍ୟାୟରେ ସ୍ଥିତିରେ ସୁଧାର ଆସିବ ଏବଂ ଭୁଲ ବୁଝାମଣା ଦୂର ହେବାକୁ ଲାଗିବ। ପାରିବାରିକ ଜୀବନ ସାମାନ୍ୟ ଉତ୍ଥାନ ପତନ ମଧ୍ୟ ରହିବ। ଦେଖିବାକୁ ଗଲେ ପାରିବାରିକ ଜୀବନ ସାମାନ୍ୟ ଅଶାନ୍ତି ରହିବ। ପୂର୍ବରୁ ଲାଗି ରହିଥିବା ବିବାଦ ପୁଣି ଥରେ ଦେଖାଦେଇପାରେ। ସେଥିପାଇଁ ଆପଣଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ। କିନ୍ତୁ ଗୃହକୁ ଅତିଥିଙ୍କ ଆଗମନ ହେବ, ଯାହାଫଳରେ ଆପଣଙ୍କ ପାରିବାରିକ ସ୍ଥିତି ସାମାନ୍ୟ ନିୟନ୍ତ୍ରଣରେ ରହିବ। କିନ୍ତୁ ଭାଇ ଭଉଣୀଙ୍କ ମଧ୍ୟରେ କିଛି କଳହ ଦେଖାଦେଇପାରେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଖାଇବା ପିଇବା ଦିନଚର୍ଯ୍ୟାକୁ ଠିକ୍ ଭାବେ ରଖନ୍ତୁ। ଯୋଗ ବ୍ୟାୟାମ ପ୍ରାଣାୟାମ ଆଦି ନିଶ୍ଚୟ କରନ୍ତୁ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତେବେ ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାରକ ହେଉଛି ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ। ଦେଖିବେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତାହା ସହ ଆପଣ ହନୁମାନଙ୍କ ଚାଳିଶା ମଧ୍ୟ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀର ନିଶ୍ଚୟ ସୁସ୍ଥ ହେବ, କେବେ ବି ଅସୁସ୍ଥ ରହିବେ ନାହିଁ ଏବଂ ସବୁବେଳେ ଆର୍ଥିକ ସ୍ଥିତି ନିଶ୍ଚୟ ମଜବୁତ ରହିବ। କେବେ ବି ଆପଣଙ୍କର ଅଭାବ ଅନଟନ ଦେଖାଦେବ ନାହିଁ ଏବଂ ଗୁଣିଗାରିଡ଼ି ଏସବୁ ଜିନିଷରେ ଆପଣଙ୍କୁ ନିଶ୍ଚୟ ପାରି କରିବେ। ଜୟ ବଜରଙ୍ଗବାଲି। ତେବେ ଫ୍ରେଣ୍ଡସ୍, ଏଇ ଦୁଇଟି ଚାଳିଶା ନିଶ୍ଚିତ ଭାବରେ ପାଠ କରନ୍ତୁ। ଦେଖିବେ ଏ ମାସରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ତାହା ସହ ଛୋଟ ଛୋଟ ଚଢ଼େଇମାନଙ୍କୁ କିମ୍ବା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଶୁଭଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ।
ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।